ସେମାନେ କ'ଣ ଭାବିଛନ୍ତି?
ଝିଅମାନେ କଣ ଗୋଟେ ଖେଳନା?
ଝିଅମାନେ କ'ଣ ଗୋଟେ ଖେଳନା?
ନା କଣ୍ଢେଇ?
ନା କଣ୍ଢେଇ?
କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ପନିକିରେ ହାଣିଦେବି।
କାହାରି ବି ଛାଡ଼ିବିନି, ସମସ୍ତଙ୍କୁ ପନିକିରେ ହାଣିଦେବି।
ପକାଏ ଯାହାକୁ ଟିକେ ବଡ଼ ପାଟିରେ କହିଦେଲେ।
ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର ଆଉ ପାଗ ଆଜି ପୁରା କୁହୁଡ଼ି ପାଗ। ଆଉ ଆପଣଙ୍କୁ ମୁଁ ଦେଖାଉଛି ପୁରା କୁହୁଡ଼ି ପାଗ। ତ ଏମିତି ଆଜି ପାଗ ଅଛି। ଆଉ ଘର ପାଖରେ କ'ଣ କାମ ଅଛି, ବାପା ଫୋନ୍ କରିଥିଲେ ଏବେ। ଆଉ ଆପଣଙ୍କ ଘରକୁ ଗଲେ କିଛି କାମ କରିବାର ଅଛି, କାହିଁକିନା କୁଟା ପୁଞ୍ଜି ଦେବାର ଥିଲା, ପୁତୁଳି ପଡ଼ିଥିଲା। ତ ଚାଲ, ଘର ପାଖକୁ ଗଲେ କଥା ହେବ। ଏବେ ଆମର ପୁଞ୍ଜି ଦିଆ ସରିଲାଣି, ଆଉ ଅଳ୍ପ ସମୟ ଲାଗିବ। ଏବେ ଧାନ ଠୁଳେଇବା। କାମ ସରିଲା, ପୁତୁଳି କାମ। ଆଉ ମୁଁ ଏବେ ଦାନ୍ତ ଏଠି ଧରିଛି, ଦାନ୍ତ ଘଷିକି ଗାଧେଇ ଫାଧେଇ ପଖାଳ ଖଣ୍ଡେ ଖାଇ ଦେଇକି ଆପଣଙ୍କ ସହିତ ଆଉ କିଛି ବ୍ଲଗ୍ ଦେଖେଇବି। ରହୁଛି। ଗାଧେଇ ପାଧେଇ ଖାଇସାରିଲି, ଏବେ ଯିବି ବ୍ଲଗ୍ଟିକୁ ଏଡ଼ିଟ୍ କରିବି, ଆଜି ପୋଷ୍ଟ କରିବାର ଅଛି। ଆଉ କିଛି ନୂଆ ବ୍ଲଗ୍ ଦେଖେଇବି, ଅପେକ୍ଷା କରି ରହିଥିବେ। ଦୁଇପହରେ ଖାଇନଥିଲି, ମୁଁ ଏବେ ଖାଉଛି। ସମୟ ଆସି 4ଟା ହେଲାଣି। ଚଟଣି, ଶାଗ ଆଉ ନାଉ, ବାଇଗଣ, ଆଳୁ ତରକାରୀ। ଏବେ ମୁଁ ଖାଇସାରିଲେ ଆପଣଙ୍କ ସହିତ କଥା ହେବି। ମୁଁ ଖାଇସାରିଛି। ଖାଇସାରିକି ଆମ ପୁରୁଣା ଘର ଛାତ ଉପରେ ଆସିକି ପହଞ୍ଚି ଯାଇଛି। ଆଉ ଆଜି ରାତିରେ କ'ଣ ଆଖଡ଼ା ହେବା କଥା, ଆଉ ଅନେକ ଗାଁରେ ଯାତ୍ରା ହେବ ଶିବରାତ୍ରି ପାଇଁ। ଆଉ ସେଇ ବ୍ଲଗ୍ ବି ଆପଣଙ୍କୁ ଦେଖେଇବି, ଆପଣ ଦେଖିକି ବହୁତ ମଜା ଉଠିବେ। ବହୁତ ମଜା ସିନ୍ ବି ଅଛି ଏଥର। ଆଉ ରଖୁଛି, ଗଲେ ରାତି ବେଳକୁ ଆପଣ ସେଇଟା ଗଲେ ଦେଖିପାରିବେ ସେଇ ବ୍ଲଗ୍।
ଆରେ, ସିଏ ତ ଆରେ ସୁଳୁର ଅଛି ବହୁତ। ମୁଁ ଜାଣିଲି।
ଆଗେ ଫଟୋ ଉଠେଇ।
ବାରଟା।
ଚକୋଲେଟ।
କାମିନୀ, କାମିନୀ।
କାମିନୀ।
ଆଜିଠୁ ତୋର କାନ୍ଦିବା ଆରମ୍ଭ ହେଇଗଲା।
ଆଜିଠୁ ତୋର କାନ୍ଦିବା ଆରମ୍ଭ ହେଲା।
ଆଜିଠୁ ତୁ କେବଳ କାନ୍ଦିବୁ।
ଆଜିଠୁ ତୁ କେବଳ କାନ୍ଦିବୁ।
ଆଉ ଏ ଅନଳ ପାର୍ଜୋଷୀ
ଆଉ ଏ ଅନଳ ପାର୍ଜୁସି ମନ ଖୋଲି ହସିବ।
ମନ ଖୋଲି ହସିବ। ବାବୁ, ଓ ବାବୁ।
ହଁ, ଇଏ।
ଓ ବାବୁ, ତମେ ତ ମଣିଷ ହେଇ ଆଉ ଗୋଟେ ମଣିଷ ମର୍ଡର କରିଦେଲ।
ଦେଖିଲ ତ, ପଚାରୁଛ କଣ ବେ?
ଆମେ ଦେଖିଲୁ ତ, ପଚାରୁଛୁ କଣ?
ଆବେ ଦେଖିଲୁ ତ, ପଚାରୁଛୁ କଣ? ଚୁପଚାପ
ଆମେ ଦେଖିଲୁ ତ, ପଚାରୁଛୁ କଣ?
ଚୁପଚାପ ଏଠି ଚାଲିଯା।
ଆମେ ଚୁପଚାପ ଏଠୁ ଚାଲିଯା।
ଓ, କିନ୍ତୁ ଚୁପ୍ ହେଇଗଲା ବାବୁ।
ମୁଁ ଏଠୁ ଯିବିନି।
ରହିବିନି ନା ଯିବିନି?
ଯିବିନି।
ମୁଁ ଏଠୁ ଯିବିନି ବାବୁ।
ଏ ଶୁଣ।
ଏଇ ଶୁଣ।
ଏଠି ଅନେକ ମର୍ଡର ହେବ।
ଏଠି ଅନେକ ମର୍ଡର ହବ।
କାରଣ ଏଇଟା ହେଉଛି ସହର।
କାରଣ ଏଇଟା ହଉଛି ସହର।
ଏଠି ଅନେକ ମର୍ଡର।
ଅନେକ ବଦମାସ ହବ, ଅନେକ ଗଣ୍ଡଗୋଳ ମଧ୍ୟ ହବ।
ଯାହାରି ହେଲେ ଏ ସହରବାସୀ
ଯାହା ହେଲେ ବି ଏ ସହରବାସୀ ସବୁ ଦେଖିବେ।
ସବୁ ଦେଖିବେ। ଶୁଣିବେ, କିନ୍ତୁ ଚୁପ୍ ରହିବେ।
ସବୁ ଶୁଣିବେ କିନ୍ତୁ ଚୁପ୍ ରହିବେ।
କେହି ସହରବାସୀ ପାଟି ଖୋଲିବେନି।
ଚୁପ୍। ଆଉ କେହି ଆସି ପାଟି ମଧ୍ୟ ଖୋଲିବେନି।
ଚୁପଚାପ ଏଠୁ ଚାଲିଯା।
ଆବେ ଚୁପଚାପ ଏଠୁ ଚାଲିଯା।
କିନ୍ତୁ ଚୁପ୍ ରହିବିନି।
ମୁଁ କିନ୍ତୁ ଚୁପ୍ ରହିବିନି ବାବୁ।
ଯା। ତୁ କିଏ ବେ?
ଆବେ ତୁ କିଏ ବେ?
ମୁଁ କର୍ଣ୍ଣ।
ଆବେ ତୁ କର୍ଣ୍ଣ ହୋ କି ଅର୍ଜୁନ ହୋ?
ଗୋଟେ ଶିକାରୀ।
ଏ ଅନଳ ପାରଦୋଷୀ କାହାକୁ କେୟାର କରେ ନା।
ଏ ଅନଳ ପରଜୁସି କାହାରିକୁ କେୟାର କରେ ନା।
ଭଲରେ କହୁଛି, ଏଠୁ ଚାଲିଯା।
ଭଲରେ କହୁଛି, ତୁ ଏଠୁ ଚାଲିଯା।
ତା ନହେଲେ ତାପରେ
ତା ନହେଲେ ତାପରେ ତତେ ବି ଉପରକୁ ମୁଁ ଶେଷ କରି ପଠେଇଦେବି।
ତତେ ବି ସିଧା ଉପରକୁ ପଠେଇ
ବାବୁ, ମରିବାକୁ ଭୀରୁ
ହଁ, ଭୀରୁ କାପୁରୁଷ।
ମରିବାକୁ ଭୀରୁ କାପୁରୁଷ ମାନେ ଡରି ଯାଆନ୍ତି। ମୁଁ ଭୀରୁ ନୁହଁ କି କାପୁରୁଷ ନୁହଁ।
ମରିବା ଡରରେ
ତମ କଥା ମରିବା ଡରରେ ଏ ଜାଗା ଛାଡ଼ି ଚାଲିଯିବି।
ମରିବା ପୂର୍ବରୁ।
ମରିବା ଡରରେ ଏ ଜାଗା ଛାଡ଼ି ଚାଲିଯିବି। ଯାହା ଦେଖିଛି ସବୁ ସତ ସତ ପୋଲିସରେ ମୁଁ କହିଦେବି।
ମୁଁ ଗୋଟେ ଖରାପ ମଣିଷ, ମୁଁ ଗୋଟେ ଖରାପ ମଣିଷ।
ମୁଁ ଗୋଟେ ଖରାପ ମଣିଷ।
ଆଉ ପୋଲିସରେ କହିଦେବି ତମେ ହଉଛ ଜଣେ ଗୋଟେ ଖରାପ ମଣିଷ।
କଣ କହିଲୁ? ମୁଁ ଗୋଟେ ଖରାପ ମଣିଷ?
ମୁଁ କହିଲା ପରା। ପୋଲିସରେ ସବୁ ସତ ସତ ପୋଲିସରେ ଜଣେଇଦେବି। କଣ ବେ ତାଟା ପଛରେ?
ତମେ ଜଣେ ଖରାପ ମଣିଷ, ତମେ ଜଣେ ମଣିଷ ମରା, ତମେ ଜଣେ ଜଲ୍ଲାଦ।
ତମେ ଜଣେ ଖରାପ ମଣିଷ, ତମେ ଜଣେ ତମେ ଜଣେ ମଣିଷ ମରା, ତମେ ଜଣେ ଜଲ୍ଲାଦ, ତମେ ଜଣେ ଡାହୁକ।
ମଣିଷ ମରା। ସାଉଣ୍ଡ
କଣ କହିଲୁ?
କଣ କହିଲୁ?
ମୁଁ ଖରାପ ମଣିଷ।
ମୁଁ ଖରାପ ମଣିଷ।
ମର୍ଡର ଅଟକି ଗଲା ହାତ, ମର୍ଡର ହେଇଛି।
ମୁଁ ଏଇଠି ମୁଁ ଖରାପ ମଣିଷ କୁହ।
କଣ କହିଲୁ? ମୁଁ ଗୋଟେ ଖରାପ ମଣିଷ।
ହଁ, ତମେ ଜଣେ ଖରାପ ମଣିଷ।
ଦେଇଛି ତ ମାରିବି ଆଉ। ତାପରେ ହାତ ରହିଛି।
କଣ ହେଲା? କଣ ହେଲା?
କଣ ହେଲା?
ମୋ ହାତଟା ହଠାତ୍ ଅଟକି ଗଲା କାହିଁକି?
ମୋ ହାତଟା ଏମିତି ହଠାତ୍ କାହିଁକି ଅଟକି ଗଲା?
କଣ ପାଇଁ ମୋ ହଠାତ୍ ଅଟକି ଗଲା?
କଣ ପାଇଁ ମୋ ହାତଟା ଏମିତି ହଠାତ୍ ପାଇଁ ଅଟକି ଗଲା?
କଣ ପାଇଁ ମୋ ଛାତିଟା ଥରି ଉଠୁଛି?
କଣ ପାଇଁ ମୋ ଛାତିଟା ଥରି ଉଠୁଛି?
କଣ ପାଇଁ ମୋ ବିବେକ ମତେ ବାଧା ଦଉଛି?
କଣ ପାଇଁ ମୋ ବିବେକ ମତେ ବାଧା ଦଉଛି?
ମତେ ଲାଗୁଛି ବହୁତ ଦୂରରୁ ଗୋଟେ ସମ୍ପର୍କ ବହୁତ ଦୂରରୁ ଗୋଟେ ସମ୍ପର୍କ ଡାକ ମତେ
ମତେ ଲାଗୁଛି ବହୁତ ଦିନରୁ ଗୋଟେ ସମ୍ପର୍କ ମତେ ଡାକ ଦଉଛି।
କଣ ପାଇଁ ମୋ ବିବେକ ମତେ ବାଧା ଦଉଛି?
କଣ ପାଇଁ ମୋ ବିବେକ ମତେ ବାଧା ଦଉଛି?
ମତେ ଲାଗୁଛି ବହୁତ ଦୂରରୁ ଗୋଟେ ସମ୍ପର୍କ, ସରି, କରୁଛି, ବାରମ୍ବାର ବାରଣ କରୁଛି।
ସେଇଟା ପରା
କଣ ପାଇଁ ଗୋଟାଏ ସମ୍ପର୍କର ଡାକ ମତେ ବହୁତ ଦୂର, ବହୁତ ଦୂରରୁ ମତେ ବାରଣ କରୁଛି?
ବହୁତ ଦୂରରୁ ମତେ ବାରଣ କରୁଛି।
ଏ ପୁଅ, ତୁ କଣ କହିଲୁ? ତୋ ନାଁ କଣ?
ଏଇ ପୁଅ, ତୁ କଣ କହିଲୁ? ତୋ ନାଁ କଣ? ତୋ ଠିକଣା କଣ? ତୋ ମା ନାଁ କଣ?
ଭଲ
ଭଲ ଅଭିନୟ କରୁଛି।
ଭଲ ଅଭିନୟ କରି ଶିଖିଛ ସେ ତାପରେ ଭାବୁଛ ତମ ଅଭିନୟ ଦେଖି ବଦଳିଯିବି, ମୋ ବୋଲି କହିଦେଲେ ସବୁ ଭୁଲିଯିବି? ନାଇଁ ବାବୁ, ଯାହା ଦେଖିଛି ପୋଲିସରେ ସବୁ ସତ ସତ କହିଦେବି।
ତମକୁ ଫାଶୀ ଖୁଣ୍ଟରେ ଝୁଲେଇ
ତମକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ରେଡି? ତମକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଏ, ତୁ କଣ କହିବୁ? ଏ, ତୁ କଣ କହିବୁ?
ଆବେ ତୁ କଣ କହିଲୁ?
ପୋଲିସ ନା ଠିକଣା ତାପରେ ମୁଁ ଆପେ ଆପେ
ତୋ ମା ନାଁ କଣ? ତୋ ଠିକଣା କଣ? ତାପରେ ମୁଁ ନିଜେ ଆପେ ଆପେ ଯାଇ ପୁଲିସ ପାଖରେ ସରେଣ୍ଡର ହେଇଯିବି।
ବାহ, ଭଲ।
ଭଲ ଅଭିନୟ।
ଭଲ ଅଭିନୟ କରି ମଧ୍ୟ ଶିଖିଛ।
ମୋ ବାପା ତମ ଭଳି ଅମଣିଷ।
ବାବୁ, ମୋ ବାପା ତମ ଭଳି ଅମଣିଷ ନୁହନ୍ତି।
ସେ ସତ୍ୟର
ମୋ ବାପା ହଉଛନ୍ତି ସତ୍ୟର ପୂଜାରୀ ମହେଶ ମାନସି।
ମୁଁ ତାଙ୍କରି ଆଦର୍ଶ
ମୁଁ ତାଙ୍କରି ଆଦର୍ଶରେ ବଡ଼ା ବାବୁ।
ତାଙ୍କ ଆଦର୍ଶ
ତାଙ୍କ ଆଦର୍ଶରେ କେବେ ବି କଳଙ୍କ ଲଗେଇଦେବେନି। ଯାହା ଦେଖିଛି ପୋଲିସରେ ସବୁ ସତ ସତ କହିଦେବି।
ସତ କହିଲେ ତୁ ଫସିଯିବୁ। ଆସିଛି ମହେଶ୍ୱର।
ଯାହା ଦେଖିଛି।
ସତ କହିଲେ ତୁ ଫସିବୁ, ଭିତରକୁ ଯିବି ଯେ ଆଉ ବାହାରକୁ ବାହାରି ପାରିବୁନି।
ମାନେ?
ମାନେ ମର୍ଡର, ମାନେ ମର୍ଡର ତୁ କରିଛୁ?
ମାନେ ଇଏ ମର୍ଡର ତୁ କରିଛୁ?
ନାଇଁ, ମୋର ମୁଁ କରିନି।
ବେ ଆମେ ବସ୍ତି ବାଲା ସମସ୍ତେ ଦେଖିଛେ। ମୁଁ ସବୁ ବସ୍ତି ବାଲାଙ୍କୁ ପଛ କହିଦେଇଛି, ଏ ବସ୍ତି ବାଲା ସମସ୍ତେ ଦେଖିଛନ୍ତି, ଇଏ ମର୍ଡର ତୁ କରିଛୁ। ତୁ
ମିଛ କଥା।
ସେ ମର୍ଡର ମୁଁ କରିଛି, ମୁଁ କରିଛି।
ଏ ସେ ମର୍ଡର ମୁଁ କରିଛି ମହେଶ୍ୱର।
ସେ କରିନି।
ସେ କରିନି।
ମୁଁ ଦୋଷ କରିଛି, ତାକୁ ଦୋଷୀ କାହିଁକି କରୁଛୁ?
ମୁଁ ତ ଦୋଷୀ କରିଛି, ତାକୁ କାହିଁକି ଦୋଷୀ ବୋଲି ସ୍ୱୀକାର କରୁଛୁ?
ତା ନାଁରେ ଏତେ ବଡ ମିଛ କଥା।
ଏ ତା ନାଁରେ ଏତେ ବଡ ମିଛ କଥା ତୁ କହନା।
କିଛି ନାହିଁ, ମୁଁ ଜମାନା ଗଲାଣି ଯେଇଠି ଠିଆ।
ଆରେ ତା ନାଁରେ ଏତେ ବଡ ମିଛ କଥା ତୁ କହନା।
ମହେଶ୍ୱର, ତା ନାଁ।
ଆରେ ତା ନାଁରେ ଏତେ ବଡ ମିଛ କଥା କହନା ମହେଶ୍ୱର।
ମିଛ ନ କହିଲେ ତମେ ଫସିଯିବ।
ମିଛ ନ କହିଲେ ତମେ ଭାଇ, ଏ ବସ୍ତି ବାଲା ସମସ୍ତେ ମିଶି କହିବେ ଇଏ ମର୍ଡର ଇଏ କରିଛି, ଇଏ କରିଛି।
ତମ ମନକୁ ଆଉ ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ତମ ମନରେ ମୁଁ ବି ଥାନାକୁ ଯିବି।
ମୁଁ ବି ଥାନାକୁ ଯିବି।
ଯାହା ଦେଖି ସବୁ
ଯାହା ଦେଖିଛି ସବୁ ସତ ସତ କହିବି। ଚାଲିଯା।
ଚାଲିଯା।
ଆସ ଜଲ୍ଦି, ଚାଲିଯା, ଚାଲିଯା ଏଠୁ।
ଚାଲିଯା, ଚାଲିଯା ଏଠୁ, ତା ନହେଲେ ପୁଲିସ ଆସି ତତେ ବାନ୍ଧି ନବ। ଚାଲିଯା, ଚାଲିଯା ଏଠୁ।
ତାକୁ ତ ପଠେଇଲୁ, ଆଉ ତମେ କାହିଁକି
ସେ ଯାଇସାରୁ, ସେ ଯାଇନାହିଁ।
କୁହ।
ଯାଇଛି, ମୁଁ ଏଠୁ ଯାଇଛି, ପୁଣି ଏଠୁ ଫେରିଛି।
ଆସ, ଚଢ ମଝିର।
ତାକୁ ପଠେଇଲ।
ତାକୁ
ତାକୁ ତ ପଠେଇଦେଲ, ଆଉ ତମେ ଏଠି ଛିଡା ହେଇଛ କାହିଁକି?
ଏଇଠି ରହିଲି, ପୋଲିସ ଆସିଲେ ପୋଲିସ ପାଖରେ
ଏଇଠି ରହିବି।
ଏଇଠି ରହିବି, ଆଉ ପୁଲିସ ଆସିଲେ ମୁଁ ମାନିଯିବି ଏ ମର୍ଡର ମୁଁ ନିଜେ କରିଛି ବୋଲି।
ମୁଁ ମାନିଯିବି ମର୍ଡର ମୁଁ କରୁଛି। କର୍ଣ୍ଣ କିଏ ତମେ ଜାଣିଛ ଏଟା କଣ?
କର୍ଣ୍ଣ କିଏ ନା କଣ ଡାଇଲଗଟା ପୁରାଟା କୁହ।
କର୍ଣ୍ଣ କିଏ?
କର୍ଣ୍ଣ କିଏ ତମେ ଜାଣିନ କି ତମେ କିଏ କର୍ଣ୍ଣ ଜାଣିନ?
ବେଶ, ତମେ ସେଇଟା କୁହ ଷ୍ଟାର୍ଟିଂର।
ଏଟା ଆଉ ଥରେ କହୁନ ତମେ।
ଏଟା ତାଙ୍କ ମହେଶ୍ୱର।
ହେଲେ ଚାଲିଯିବି ମୁଁ।
କର୍ଣ୍ଣ କିଏ ତମେ ଜାଣିନ କି ତମେ କିଏ କର୍ଣ୍ଣ ଜାଣିନି, କିନ୍ତୁ ମୁଁ ଜାଣିଛି କର୍ଣ୍ଣ କିଏ।
ବେଶ, ସେଇଟା
ସେ କହୁନ।
ତାକୁ କହୁନୁ, କିଛି କହୁଛୁ, କିଛି ଜାଣି ହଉନି। ମୋ ଡାଇଲଗଟା କହୁନୁ। ଏ କର୍ଣ୍ଣ କିଏ ତମେ ଜାଣିନ, ମୁଁ ଜାଣି, ତା ପୂର୍ବଟା କହ।
ସେଇଟା ମୁଁ
ଏଇଠି ରହିବି।
ଏଇଠି ରହିବି।
ପୋଲିସ ଆସିଲେ ସବୁ ପୋଲିସ ପାଖରେ।
ନା କଣ?
ଆ ଠିକଣା?
ଆ ଠିକଣା କଣ?
ଏତିକି ଥରୁଟିଏ କହ ମତେ।
ମତେ ଏତିକି ଥରୁଟିଏ କହ ମହେଶ୍ୱର, ମତେ ଏତିକି ଥରୁଟିଏ।
ନିଶ୍ଚିତ କହିବୁ ତ?
ହେଲେ ତୁ ନିଶ୍ଚିତ କହିବୁ କର୍ଣ୍ଣ କିଏ?
ତା ବାପା କିଏ?
ତା ବାପା କିଏ? ତା ମା କିଏ? ତା ଠିକଣା କିଏ?
ସମୟ ଆସିଲେ ନିଶ୍ଚିତ କହିବି।
ସମୟ ଆସିଲେ ମୁଁ ନିଶ୍ଚୟ କହିବି।
ବେଶ, ତୋରି କଥାକୁ ମୁଁ ତୋରି କଥାରେ ଏ ଜାଗା ଛାଡ଼ି ଚାଲି ଯାଉଛି।
ବେଶ, ତୋରି କଥାରେ ମୁଁ ଏ ଜାଗା ଛାଡି ଚାଲି ଯାଉଛି।
ଯା ବେ ଯା।
ଯା ବେ ଯା।
ବାଟେ ଦେଇକି ଆସିବୁ।
ହଁ। ଯା ବେ ଯା।
ମଝିରେ ଚଳ। ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି।
ଏଠି ମିଡିଲ ଆସିଲା। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରେ ଶିରେ ଯିବି।
କାହିଁକି ନା ସବୁ ଘଟଣା
କାହିଁକି ନା ସବୁ ଘଟଣା ମତେ ଜଣା।
ତୁ ଯୋଉ ଛୁଆଟାକୁ ଖୋଜୁଛୁ,
ଆଉ ତୁ ଯୋଉ ଛୁଆଟାକୁ ଖୋଜୁଛୁ,
ସେ ଏଇ ହେଉଛି ତୋରି ପୁଅ। ସେ କର୍ଣ୍ଣ।
ସିଏ କର୍ଣ୍ଣ ନା?
ଏଇ କର୍ଣ୍ଣ ହଉଛି ତୋରି ପୁଅ।
ତୁ
ତୁ ଯୋଉ ଛୁଆଟାକୁ ଖୋଜୁଛୁ,
ହଁ, ତୁ ଯୋଉ ଛୁଆଟାକୁ ଖୋଜୁଛୁ, ସେଇ କର୍ଣ୍ଣ ହଉଛି ତୋରି ପୁଅ।
ସେଇ କର୍ଣ୍ଣ ହଉଛି ତୋରି ପୁଅ। ଜେଲ ଗଲା ପରେ
ଜେଲ ଗଲା ପରେ
କାମିନୀ ତାକୁ ଜନ୍ମ ଦେଇ
କାମିନୀ ତାକୁ ଜନ୍ମ ଦେଇ
ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲା। ସେଇଠି
ନର୍ଦ୍ଦମାକୁ ଫିଙ୍ଗି ଦେଇଥିଲା।
ତତେ ଭୁଲି ଆଉ ଜଣକୁ ବାହା ହେଇଯାଇଥିଲା।
ତତେ ଭୁଲି ଆଉ ଜଣକୁ ବାହା ହେଇଯାଇଥିଲା।
ତତେ ବାହା ହେଇଥାନ୍ତା କେମିତି?
ତତେ ବାହା ହେଇଥାନ୍ତା କେମିତି?
ତୁ ତ ଗୋଟେ କ୍ରିମିନାଲ।
ତୁ ତ ଗୋଟେ କ୍ରିମିନାଲ।
କ୍ରିମିନାଲକୁ ବାହାହେଲେ କେହି କଣ ଖୁସିରେ ରହିପାରେ?
କ୍ରିମିନାଲକୁ ବାହାହେଲେ କେହି କଣ ଖୁସିରେ ରହିପାରେ?
ଆଉ ତୋ ଠାରୁ ପ୍ରତିଶୋଧ।
ସେମାନେ କଣ ଭାବିଛନ୍ତି?
ଝିଅମାନେ କଣ ଗୋଟେ
ଝିଅମାନେ କଣ ଖେଳନା ନା କଣ୍ଢେଇ?
ନା କଣ୍ଢେଇ? କାହାକୁ ଛାଡ଼ିବିନି, ସମସ୍ତଙ୍କୁ ଟାଣିକି ଆଣିବି।
କାହାକୁ ଛାଡ଼ିବିନି, ସମସ୍ତଙ୍କୁ ଟାଣିକି।
ଯାହାକୁ ଟିକେ ବଡ଼ ପାଟିରେ କହିଦେଲେ କାନ୍ଦି ପକାଏ, ସେ ପୁଣି ହାଣିଦବ।
ସେ ପୁଣି ହାଣିଦେବ। କୁହ ଗୀତା।
କୁହ ଗୀତା।
କିଏ ତମକୁ କଣ କହିଛି?
କିଏ ତମକୁ କଣ କହିଛି?
ମୁଁ ତା ଭେଜାଟାକୁ ଟାଣିଦେବି।
ମୁଁ ତା ଭେଜାଟାକୁ ଟାଣିଦେବି।
ଭିଡ଼ିଓଟି ଆପଣମାନେ ମତାମତ ଦେବେ, ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।